ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ 3:20।
ମୋ ନାଁ ପକାନା।
ଆଉ ବର୍ତ୍ତମାନ ଟିକେ ବାହାରିଲୁ ଆଠଗଡ଼। ଆକ୍ଚୁଆଲି ପୁଅର ବାର୍ଥଡେ, ସେ ଯିଏ କୁକର ରୋଷେଇଆ ସେ ଆଠଗଡ଼ର, ତା ସହିତ ଟିକେ କଥାବାର୍ତ୍ତା ଅଛି। ଆଉ ରୋଷେଇ ବାସେଇ କଥା ଆଲୋଚନା କରି ଫେରିବୁ। ଆଉ ବର୍ତ୍ତମାନ ଚାଲିଲୁ। ଆଉ ଅନ୍ the we ଯାଉଛୁ ଆଠଗଡ଼। ସାଙ୍ଗମାନେ, ବର୍ତ୍ତମାନ ଡମଣା ଛକରେ ପହଞ୍ଚିଲୁ, ଯାଉଛୁ ଆଉ। କିଡ୍ ସ୍କୋୟାର ଆସିକି ପହଞ୍ଚିଲୁ, ଯାଉଛୁ। ଆଉ ପାଗ ବଢ଼ିଆ ଦେଇଛି, ଖରା ନାହିଁ, ମେଘୁଆ ପାଗ, ଭଲ ଲାଗୁଛି ଆଉ।
ଆଉ ତାପରେ ଆମର ବି ଗାଡି ଘୋଡା ଯିବ, କୋଉଠି ରହିବ?
ସାଙ୍ଗମାନେ, ଆସିକି ଜଷ୍ଟ ବର୍ତ୍ତମାନ ପହଞ୍ଚିଲୁ ନନ୍ଦନକାନନ ସ୍କୋୟାରରେ, ଯାଉଛୁ ଆଉ। ଲୋକ ଗହଳି ନାହାନ୍ତି, ଫାଙ୍କା, ପୁରା ଫାଙ୍କା ଅଛନ୍ତି।
ଏଇନା ଆଜ୍ଞା ଆପଣଙ୍କ ଏଇ ଭିତରେ ଚାଲୁଛନ୍ତି ଆଜ୍ଞା, ଯାଆନ୍ତୁ ସାର୍।
କାଇଁ କହିଲ, ମୋହନ ମାଝୀ ଯୋଉ ସେ ଇନ୍ସପେକ୍ଟରଟା।
ସାଙ୍ଗମାନେ, ଜଷ୍ଟ ବାରଙ୍ଗ ବ୍ରିଜରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗଡ଼ିଲୁ। ଏ ରାସ୍ତାଟା ସିଙ୍ଗଲ ରୋଡ ଥିଲା, ଦେଖନ୍ତୁ ଏବେ ବହୁତ ଡବଲ ରୋଡ ହେଇଗଲା। କେନାଲ ଦାଡ଼େ ଦାଡ଼େ ଯାଉଛୁ ଆଉ ବଢିଆ ରୋଡ ହେଇଯାଇଛି। ଦେଖନ୍ତୁ, ପାଣି ପୁରା ଛାଡିଛି ମହାନଦୀରୁ। ହଁ, ଏଟା ପାହାଡଟା କଟା ହେଇକି କରାହେଲା, ହାଇଟ୍ ଥିଲା, କାଟିକି ପୁରା କରିଦେଲା ପ୍ଲେନ୍ ଆଉ।
बरसात के मौसम में, तन्हाई के आलम में।
ସାଙ୍ଗମାନେ, ଏଇଟା ଖାସ କରିକି ଇଭିନିଂ ଆୱାରରେ ବହୁତ ବଢିଆ ଲାଗେ। ଆଉ ଖରା ଦିନେ ଆପଣ ଆସିବେ, ଗାଡ଼ିରେ ଏସି ଲଗେଇବା ଦରକାର ନାହିଁ।
से निकल आया।
ଏତେ ସୁନ୍ଦର ଲାଗେ, ପୁରା ଥଣ୍ଡା ପବନ, କେନାଲ ଦାଡ଼େ ଦାଡ଼େ ଆସିବ, ବଢିଆ ଲାଗେ ଏଇ ଜାଗାଟା।
ହଁ।
ଦେଖନ୍ତୁ ଭ୍ୟୁ, ବଢିଆ ଲାଗୁଛି। ସାଙ୍ଗମାନେ, ଦେଖନ୍ତୁ ଭ୍ୟୁ, କେନାଲରେ ପାଣି ଛାଡ଼ି ଦେଇଛି, ବଢିଆ ପାଣି। ଏ ରାସ୍ତା ପୁରା ସିଙ୍ଗଲ ରୋଡ ଥିଲା ଆଉ ପୁରା କଚା କଚଡା ରାସ୍ତା, ପୁରା ନ୍ୟାରୋ। ଦେଖନ୍ତୁ ରାସ୍ତା ବର୍ତ୍ତମାନ, ୱାଓ।
ପାଣିଟା ଠିକ ଜାଣି ପାଣିଟା ଦେଖିବାକୁ।
ବୋବାଲ ରାସ୍ତା।
ପାଣିଟା ଭିଡ଼ ଭଲ।
ସାଙ୍ଗମାନେ, ଦେଖନ୍ତୁ। Railway bridge, railway bridge ଏଟା ନରାଜ ଦେଇକି, ଯୋଉଟା ବାରଙ୍ଗ ନରାଜ ଦେଇକି ଯାଉଛି, ସେଇ ରୁଟଟା ଏଇଟା। ଏ ରାସ୍ତାର ସାଙ୍ଗମାନେ, ଏଇଟା ଟିକେ ଖାଲି ନ୍ୟାରୋ ହେଇକି ଅଛି, ଆର କିଛି ଅପସନ ନାହିଁ କରିବା ପାଇଁ।
आज की रात बड़ी कातिल है, आज की शाम बड़ी बोझल है, आज की रात बड़ी।
ସାଙ୍ଗମାନେ, ସୁନ୍ଦରପଦାରୁ ଆପଣ ପଟିଆ ଛକ କ୍ରସ୍ କରିବେ, ପୁରା ଘଣ୍ଟାଏ ଲାଗିଯାଉଛି, ପୁରା ଘଣ୍ଟାଟେ। ଏତେ ଟ୍ରାଫିକ, ବାପରେ ବାପ।
आग से आग बुझेगी दिल की, आग से आग बुझेगी।
ପୁରା ଟ୍ରାଫିକ ଜାମ୍ ଥିଲା, ତଥାପି ଆମେ ଆସିଛୁ। ଆଉ ସାଙ୍ଗମାନେ, ଦେଖନ୍ତୁ ନ୍ୟାଚୁରାଲ ଭ୍ୟୁ, ବଢ଼ିଆ ଲାଗେ। ରୁଟ୍ରେ ଯିବାକୁ ବହୁତ ବଢ଼ିଆ ଲାଗେ। ଆଗକୁ ଆସୁଛି ମୁଣ୍ଡଳି ବ୍ରିଜ, ଦେଖାଉଛି ଆପଣଙ୍କୁ।
ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ମୁଣ୍ଡଳିରେ। ଦେଖନ୍ତୁ ମହାନଦୀ ଆସିଯିବ ପାଣି, ପାଣି ଅଧେ ଅଛି, ପାଣି ଆସିଯିବ। ଚାଲୁ ଆଉ ବଢ଼ିଆ ପ୍ଲେସ୍। ଆପଣଙ୍କ ଇଚ୍ଛା ହେବ ମୁଣ୍ଡଳିରେ ବସିକି ଗୋଟେ ସମୟ କେତେବେଳେ ପଳେଇବ ଆପଣ ଜାଣିପାରିବେନି। ସମୟ ଅଭାବ, ଆସିପାରୁନୁ, ବସିପାରୁନୁ। ଯେତେବେଳେ ବି ଆଠଗଡ଼ ଆସୁଛୁ, କେଉଁଠି ରହିପାରୁଛୁ, ସାଙ୍ଗେ ସାଙ୍ଗେ ଯିବା କଥା ଆଉ। ଦେଖନ୍ତୁ ମହାନଦୀ ପାଣି ଟିକେ ଟିକେ ବଢ଼ିଲାଣି। ଉପର ମୁଣ୍ଡରେ ତ ବର୍ଷା ହେଇନି, ହେଲେ ତ ଭ୍ୟୁ ଆଉ ଫ୍ଲଡ୍ ଭ୍ୟୁ ଦେଖିବେ ଆଉ। ମୁଣ୍ଡଳିରେ ହଜାର ହଜାର ଲୋକ ଆସିକି ଗଦା ହେବେ। ଚାଲନ୍ତୁ ଦେଖାଉଛି ମୁଣ୍ଡଳି ବ୍ରିଜ୍। ଦେଖନ୍ତୁ ମୁଣ୍ଡଳି ବ୍ୟାରେଜ।
ଭଲ ଲାଗିବ। ଡାହାଣ ପଟେ ପୁରୀ କେନାଲ, ଏଇଟା ପୁରୀ କେନାଲ ଦେଖା, ତାପରେ ପୁରୀ କେନାଲ ଲେଖାଟା ପଳେଇଲା।
ମୁଣ୍ଡଳି ବ୍ୟାରେଜ।
ଏଟା ପୁରୀ କେନାଲ।
ସାଙ୍ଗମାନେ, ଏପଟେ ଅନୁଗୁଳ ସମ୍ବଲପୁର ସର୍ଟକଟ୍ ରାସ୍ତା।
ବୋର୍ଡଟା ନେ।
ଆଠଗଡ଼ 17, ଅନୁଗୁଳ 92, ସମ୍ବଲପୁର 247।
ପାଣିଟା ବଢିଲାଣି ନାଇଁ?
ପାଣି ଟିକେ ବଢ଼ି ଯାଇଛି।
ଗୋଳିଆ ପାଣି ପଡ଼ିଲାଣି ନା?
ହୁଁ।
ନା ବର୍ଷା ପାଣିଟା?
ବର୍ଷା ପାଣିଟା, ଗୋଳିଆ ପାଣିଟା।
ଭଲ ପୋହଳା ଚିଙ୍ଗୁଡ଼ି ଆଗରେ ମିଳିବ।
ପୋହଳା ଚିଙ୍ଗୁଡ଼ି ନନା ଯେତେବେଳେ ଗୋଡ଼ ଭାଙ୍ଗି ଯାଇଥିଲା, ଆମେ ବହୁତ ମାଛ ନେଉ ଏଠୁ। ଆସିଲୁ ଆସୁଥିଲୁ ସବୁବେଳେ ଫୁଲେଇଲୁ ଆଉ।
ବାଳିଆ ଗୋଟେ ଭଲ ବାଳିଆ ପଡୁଛି।
ଦେଶୀ ମାଛ। ପିଲା ସବୁ ଫଟୋ ଉଠାଉଛନ୍ତି ଏଠି।
ମାଛ ଖଣ୍ଡେ ଦେଖା ନେଇ, ମାଛ ଗୋଟେ ଭଲ ମାଛ ଚାଲିଛି।
ଡ୍ୟାମ୍ ମାଛ।
ଗାଡ଼ି ବାହାରୁଲା ଭଲ ଲାଗିଲା।
ଆଉ ମାଛ ଏପଟେ ଜାଲ ପଡ଼ିଛି ସାଙ୍ଗମାନେ, ଦେଖନ୍ତୁ, ସୁତୁଲି ଦେଖାଯାଉଛି, ସବୁ ଜାଲ ପଡ଼ିଛି, ମାଛ ମରା ହଉଛି। ଆଉ ଗୋଳିଆ ପାଣି ବଢ଼ିଛି ମାନେ ବର୍ଷା ପାଣି ସବୁ ଟିକେ ବଢ଼ିଛି ଆଉ। ଭାଇ, ଆମେ ଏଇଠୁ ମୁଣ୍ଡଳି ବ୍ରିଜ ସରୁ ସରୁ ଲେଫ୍ଟରେ କଟିବା। ଲେଫ୍ଟରେ କଟିଲେ ସେ ଯୋଉ ହରିଣ, ହରିଣ କହୁଛି ମୟୂର, ସେ ଯୋଉ ପାହାଡ଼ ଦେଇକି ମହାନଦୀ କୂଳେ କୂଳେ ପାହାଡ଼ ଦେଇକି ଯିବା ଆଉ। ଏପଟେ ଟିକେ ସୂର୍ଯ୍ୟ ଦେବତା ମୁହଁ ଦେଖେଇଲେ। ଦେଖନ୍ତୁ, ମାଛ ବିକ୍ରି ଚାଲିଛି। ଏଠି ମାଛ ବିକ୍ରି ଚାଲିଛି। ବେଶୀ ଛୋଟ ଛୋଟ ପୋହଳା ଗୁଡ଼ା ତ ଏଠି ବେଶୀ ପଡ଼େ ଆଉ।
ସେ ଗେଟ୍ଟା ଉଠିଗଲା ନାଇଁ? ଗେଟ୍ ଉଠିଗଲା, ଉଠିଗଲା। ଗେଟ୍ଟା ନବୀନ ସରକାର ସମୟରେ।
ଗେଟ୍ ଉଠିଗଲା, ଚେକ୍ ଗେଟ୍ ଥିଲା, ଚେକ୍ ଗେଟ୍ଟା ଉଠିଗଲା। ସାଙ୍ଗମାନେ, ଚାଲିଛୁ ଆମେ।
Shashi, are you ready? Shashi?
ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାଟା ପୁରା ୱାଓ ପ୍ଲେସ୍।
ୟାକୁ ନେଇକି
ଇଏ ମାମୁଁ ଦେଖ, ପୁରା ୱାଓ ପ୍ଲେସ୍। ଓଃ, ଟିକେ ରାସ୍ତାରେ ଟିକେ ଖରାପ ପଡୁନି, ପୁରା କଭର ହେଇକି ଅଛି ଲିମ୍ବ ଗଛ।
ଦେଖନ୍ତୁ ସାଙ୍ଗମାନେ, ବିୟୁଟି ଅଫ୍ ନେଚର, ମହାନଦୀ କୂଳେ କୂଳେ ବିୟୁଟି ଅଫ୍ ନେଚର। ଆମେ ବର୍ତ୍ତମାନ ମହାନଦୀ କୂଳେ କୂଳେ ଚାଲିଛୁ। ଆପଣଙ୍କୁ ମୁଁ ଭିଉ ଦେଖାଉଛି ଆଗକୁ। ମହାନଦୀ କୂଳେ କୂଳେ ଆମେ ପୁରା ଚାଲିଛୁ। ଜଷ୍ଟ 100 ମିଟର ଡିଫରେନ୍ସରେ ମହାନଦୀ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ପୁରା ମହାନଦୀ କୂଳେ କୂଳେ ଚାଲିଛୁ ଆଉ। କନ୍ଦରପୁର ରୁଟରେ ଯାଉଛୁ ଆମେ ପୁରା। ସାଙ୍ଗମାନେ, ଦେଖନ୍ତୁ ଭିଉ, ପୁରା ମହାନଦୀ, ରାସ୍ତା ତଳ ମହାନଦୀ। ଓ କି ପ୍ଲେସ୍! ରାସ୍ତା ତଳ ମହାନଦୀ।
ସେମାନେ ଏଠି କଣ ବିକ୍ରି ହଉଛି?
ଏଠି କଣ ଗୋଟେ ବିକ୍ରି ଚାଲିଛି, ଦେଶୀ ମାଛ।
ଏଇଠି ମାଛ ଦେଖ, ମାଛ ଦେଖ।
ଦେଶୀ ମାଛ, ପୋହଳା, ପୁରା ପୁରା ପିଓର ପୋହଳା, ପିଓର ଆଉ ଫ୍ରେଶ ପୋହଳା। ଦେଖନ୍ତୁ, ମହାନଦୀ ପୁରା ତ ରାସ୍ତା ଦାଢ଼ ମହାନଦୀ ଆଉ। ଏପଟା ପାହାଡ଼ ଜଙ୍ଗଲ।
ପାଣିଟା ପାଣିଟା ବଢିଆ ଦେଖାଯାଉଛି।
ପୁରା ଭିଉ ଦେଖନ୍ତୁ ସାଙ୍ଗମାନେ। ୱାଓ! ମହାନଦୀ କୂଳେ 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 ଓ ସାମ୍ନାରେ ଦେଖନ୍ତୁ ପାହାଡ଼। Wow, nature's beauty.
ଦେଖ ମୟୂର ବାହାରୁଛି।
ମୟୂର ଆନନ୍ଦ ଏଠି।
ହଁ, ମୟୂର ଜାଗା ଇଏ।
ଏ ମୟୂର ଗୋଟେ ରଖିବା ଦେଖିବା।
ଆମେ ଥରେ ମାମୁଁର ମୋର ଆଇଥିଲୁ, ମୟୂର ଦେଖିଥିଲୁ। ଆଇଥିଲୁ, ଦେଇର ଯୋଉ ଛାତ ପଡୁଥିଲା। ଦେଖନ୍ତୁ, ରାସ୍ତା ତଳଟା ତ ନଦୀ ଆଉ।
ସାଇଡଟା ପାହାଡ଼।
ନଦୀ ମଝିରେ ରାସ୍ତା, ଏପଟେ ପାହାଡ଼ ଆଉ। ସାଙ୍ଗମାନେ, ଆଗରେ ଗୋଟେ ଭ୍ୟୁ ପଏଣ୍ଟ ଆସୁଛି। ଏଇଟା ଭ୍ୟୁ ପଏଣ୍ଟଟା। ଏଠି ମାଙ୍କ ମନ୍ଦିର ଅଛି। ମାଲୋ।
ସ୍ଲୋ ସ୍ଲୋ।
ମା, ଏଇଟା ଭ୍ୟୁ ପଏଣ୍ଟଟା।
10 ଟଙ୍କା।
ସାଙ୍ଗମାନେ, ଦେଖନ୍ତୁ କ'ଣ ହେଇଛି ଜାଗା। ଏଇଟା ଭ୍ୟୁ ପଏଣ୍ଟଟା ପୁରା। ଆପଣ ଏଠି ଦେଖିବେ, ପ୍ରତିଦିନ ପ୍ରତିଦିନ ଲୋକ ଏଇ ସ୍ପଟରେ ବସୁଛନ୍ତି, ଉଠୁଛନ୍ତି। ଆଉ ଫ୍ଲଡ଼ ବେଳେ ଦେଖିବେ, ଏଇ ଜାଗାରେ ଆପଣ ଗାଡ଼ି ଚଲେଇବା ମୁସ୍କିଲ ଫ୍ଲଡ଼ ବେଳେ।
ବଡ଼ ଜାଗା।
ଓଫ।
ବଡ଼ ଜାଗା।
ଦେଖନ୍ତୁ, ଡଙ୍ଗାରେ ମାଛ ମାରୁଛନ୍ତି ସବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କାମ କରୁଛନ୍ତି।
ସେ କଥା କହୁନା।
ସାର୍, ତମେ କଣ ବସିକି ଏଠି?
ଭିଡ଼ିଓ ହଉନି ସେଇ କଥାଟା। ଏଇଭଳିଆ ଜାଗାରେ ଗଲୁ ଗୋଟେ।
ଦେଖନ୍ତୁ। ପୁରା ଜଙ୍ଗଲଟା ଏଇଟା ପୁରା ଏପଟଟା ହେଉଛି ପୁରା ଦେଖନ୍ତୁ ବଡ଼ ପାହାଡ଼ଟା, ଆଉ ଏପଟେ ମହାନଦୀ ବିଚ୍ରେ ରାସ୍ତା। ଆଉ ଏପଟେ କନ୍ଦରପୁର ରୁଟ୍ରେ ଆସିବେ, ଆପଣଙ୍କୁ ଭଲ ଲାଗିବ। ଆପଣ ଖାସ କରି ବାଇକ୍ରେ ଆସିବେ, ନହେଲେ ନାହିଁ ଖୋଲା ଜିପ୍, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ପାହାଡ଼, ଚାରିପଟ ଯାକ ପାହାଡ଼, ଆମେ ପାହାଡ଼ ତଳେ ତଳେ ଚାଲିଛୁ ଆଉ ବଢ଼ିଆ ଲାଗେ ଜାଗାଟା।
ଗୋଟେ ବୁଲା।
ଆଉ କି ପ୍ଲେସ୍! ଆକ୍ଚୁଆଲି ଆମେ ସେପଟେ ଆସିଥିଲେ, ମୁଣ୍ଡଳିଠୁ ରାଇଟ୍ରେ ଯାଇଥିଲେ ଗାଣ୍ଡୁବାବୁ କମ୍ ବାଟ ନା ଏପଟେ କମ୍ ବାଟ?
ସେପଟେ କମ ବାଟ, ଏପଟେ ଅଧିକ ବାଟ।
ଏପଟେ ଟିକେ ଅଧିକା ବାଟ କିନ୍ତୁ।
ଟେନସନ ନାହିଁ।
ହଁ।
ହମ୍ପ ନାହିଁ, ଇଏ ନାହିଁ, କିଛି ନାହିଁ।
ଏପଟଟା ହଁ।
ହଁ, ଆଉ ଭଲ ଲାଗିବ, ନେଚର୍ସ ବଢ଼ିଆ ଲାଗିବ। ଘାଟି ଫାଟି ଦେଇକି ଯିବ, ବଢ଼ିଆ ଲାଗିବ।
ଦୂର ବାଟ ହେଲେ ରାସ୍ତା ଭଲ ଆଉ କ୍ଲାଇମେଟ୍ ଭଲ, ପରିବେଶ ଭଲ।
ହଁ, ଏନଭାରମେଣ୍ଟଟା ପାଇବା ଆଉ ଭଲ ଲାଗେ ଏପଟେ। ମୁଁ ପ୍ରାୟ ପ୍ରିଫର କରେ ଯେତେବେଳେ ବି ଆଠଗଡ଼ ଆସେ ସାଙ୍ଗମାନେ, ମୁଁ ଯେତେବେଳେ ବି ଆଠଗଡ଼ ଆସେ ଏଇ ରୁଟ୍ଟା ମୁଁ ପ୍ରିଫର କରେ। ଦେଖନ୍ତୁ, ଏଠି ବି ବ୍ଲଗର୍ସ ମାନେ ବ୍ଲଗ କରୁଛନ୍ତି।
ମୟୂର ଗଛ।
ଏପଟେ ସବୁ ମୟୂର ଦେଖାଯାଆନ୍ତି। ଦେଖାଯାଉ ଆଜି ଯଦି ପାଇବା, ଦେଖିବା। ବଢ଼ିଆ ରୁଟ୍ଟା।
ଏଇ ରୁଟଟା ବି ଭଲ ଅଛି।
ଏଇଠି ସବୁ ମୟୂର ଦେଖାଯାଆନ୍ତି।
ଦେଖିବି।
ହୁଁ।
ମୋର ଦେଖିବାକୁ ତ ସେଇଠି ଦେଖିବି। ସାଙ୍ଗମାନେ ଭିତରେ ଚାଲିଛି ଏ ପୁଅ, ତୁ ଗାଡ଼ି ଉପରକୁ ଏଇଟା କମିବ।
ସାଙ୍ଗମାନେ ଦେଖନ୍ତୁ ଭ୍ୟୁ ପଏଣ୍ଟ।
ସାଙ୍ଗମାନେ ଦେଖନ୍ତୁ।
ଅଶୋକନଗର ହେଲା ମାନେ କୋଉ ଜଣ ଛକଠୁ ଭିତରକୁ ପଶିଗଲୁ ତାଙ୍କର ଛକଠୁ।
ସାଙ୍ଗମାନେ ଦେଖନ୍ତୁ ଭ୍ୟୁ ବଢ଼ିଆ, ଆପଣଙ୍କୁ ଭଲ ଲାଗିବ। ମୁଁ ଆପଣଙ୍କୁ କହିଲି, ମୁଣ୍ଡଳି ବ୍ରିଜରୁ ଆଠଗଡ଼ ଆସିବେ, ସିଧା ନ ଯାଇକି
ବାଁକୁ ଆସିବ।
ବାଁକୁ ବୁଲିବେ।
ଆମେ
ଭ୍ୟୁ ଭାଇ କହିଲେ ବାଁକୁ ଆସିବେ, ଭ୍ୟୁ ଦେଖିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ। ଏବେ ଗୋଟେ ବଢ଼ିଆ ଘାଟି ପଡ଼ୁଛି। ଆଉ ମୁଁ ଫ୍ୟାମିଲି ନେଇକି ଆସିଲେ ବି ଏଇପଟେ ରୁଟ୍ଟା ପ୍ରିଫର୍ କରେ। ଆଉ ଭୋରୁ ଭୋରୁ ପୁରା ଏର୍ଲି ମର୍ଣ୍ଣିଂ ଆପଣ 5ଟା 5:30 ବେଳେ ଏଇ ରୁଟ୍ରେ ଯିବେ, ଆହୁରି ମଜା ଲାଗିବ। ଆପଣ ଗାଡ଼ିର ଏସି ବନ୍ଦ କରିଦେବେ, ଡୋର୍ ଖୋଲିଦେବେ, ଯିବେ, ତାର ମଜା ଆଉ ଗୋଟେ। ଏଇଠି ମହାନଦୀ ଭ୍ୟୁ ଦେଖନ୍ତୁ, ଦେଖି ହେଲାନି। ଚାଲୁଛୁ ଆଠଗଡ଼ ଜାଣ ହେଇଗଲା। ଆଗଟା କଇଥ ଛକ, କଇଥ ଛକ ଆଗଟା, କଇଥ ଛକରେ ତ ଭଉଣୀ ଘର କରିଛି। ହେଇଗଲା ଆଠଗଡ଼।
40, 40 ମିନିଟ୍ ହେଲା।
ଘରୁ ବାହାରିବା ଘଣ୍ଟେ 40 ମିନିଟ୍ ହେଲା ନା? ନହେଲେ ଆମେ ପୁଣି କଳ୍ପନା ଗଲେ, କଳ୍ପନାରୁ ଆସିଲେ।
ବାଟରେ ତ କୋଉଠି ରହିନି, ଟିକେ ଟଏଲେଟ୍ ଫଏଲେଟ୍ ଯାଇକି ପଳେଇ ଆସିଛି, ଆଉ ରହିନି ନା। ବଢ଼ିଆ ଲାଗେ ରୁଟ୍ଟା। ଆଠଗଡ଼ ହେଇଗଲା, ଢେଙ୍କାନାଳ, ନରସିଂହପୁର, ଅନୁଗୁଳ, ସମ୍ବଲପୁର। ଆଠଗଡ଼ ଟାଉନ ହେଇଗଲା।
ପ୍ରଥମ କ୍ଲାସ।
ସାଙ୍ଗମାନେ, ଆସିକି ଆଠଗଡ଼ ବଜାରରେ ପହଞ୍ଚିଲୁ।
ଆଉ ଟିକେ ଆଗକୁ ଚାଲ।
ଏଟା ଆଠଗଡ଼ର ପୁରୁଣା ବସଷ୍ଟାଣ୍ଡ।
ଏଇଟା ନୁହଁ। କୋଉଠି ଛୋଟ କହିଲ, ଛୋଟ ଭଲ କହିଲ। ପୁରୁଣା ବସଷ୍ଟାଣ୍ଡ ତ ଗଲା ଏଇଟା। ଆଉ କୋଉଠି ଅଛି ନା ବନ୍ଦ ଅଛି ବୋଧେ। ଆଉ ଏଇଟା ହିଁ ବନ୍ଦ କରିଛି। ଖାଲି ଏଇଟା ନାଇଁ ତ।
ଏପଟେ ମଉସା ଯୋଉ କହିଥିଲେ ଥରେ, ଦେଖିଲ ବାଁ ପଟ।
ଟେଷ୍ଟ ହେଲା ଠିକ, ଥିଲା ଠିକ। ଆଗେ ଦେଖ ବାଁ ପଟେ।
ବିଶ୍ୱନାଥ ବିଦ୍ୟାପୀଠ, ଆଠଗଡ଼।
ମୁଁ ଏଇଟା ମୋ ହାଇସ୍କୁଲ, ସେଇଟା ଦେଖେଇଦେଲି ୟୁପି ସ୍କୁଲ, ଏଇଟା ହାଇସ୍କୁଲ। ଏଇଠି ଗୋଟେ କନ୍ଦିରେ, ଏଇଠି ଗୋଟେ କରେ, ଆଗରେ ଗୋଟେ।
କନ୍ଦିରେ ଏଇଠି ପଟେ କରେ ସକାଳ ସକାଳ ଭଲ।
ଏଇଠି ବନ୍ଦ କରିଛି, ଏଇଟା ବନ୍ଦ କରିଛି।
ଭଲ ବରା କରେ। ଆଗକୁ ଚାଲ, ଆଗକୁ ଚାଲ।
ଆଗକୁ ଗଲେ ପୁରା ଗଲା।
ଆଗକୁ ଆଉ କାଇଁ? ଏଇଠି ତ ଯା, ଆଉ ଆଗକୁ ଆଉ
ଏଇଟା ତ ବନ୍ଦ।
ଡାହାଣୁଛି ଆଉ ସାଢେ କାହିଁ ଯିବା।
ଆଗକୁ ଆଉ ନାହିଁ।
ଭିଉ ଦେଖନ୍ତୁ, ରିଟର୍ନ କରୁଛୁ। ନେଚର୍ସ
ବାଁ ପଟେ ଭଲ ଢାବା ଅଛି ଦେଖ।
Nature's beauty. ଏଟା ବା ହିଲ୍ ଭ୍ୟୁ ଢାବା, ଫ୍ୟାମିଲି ରେଷ୍ଟୁରାଣ୍ଟ। ଏ ମୋବାଇଲ ଏଠି ମୁଁ ଖାଇଛି, ବଢ଼ିଆ ଲାଗେ ଏଠି। କିନ୍ତୁ ବସିବାକୁ ପଡ଼ିବ, ବୁଝିଲ। ଆକ୍ଚୁଆଲି ସାଙ୍ଗମାନେ, ଖରାଦିନେ ଏଇଟା ଟିକେ ବିପଦ। କାହିଁକି ବିପଦ ନା, ହାତୀ ଚଲାପଥ, ହାତୀ ରାସ୍ତା କ୍ରସ୍ କରନ୍ତି। ଆମେ ଥରେ ଦୁଇଥର ବି ସାମ୍ନା କରିଛୁ ହାତୀ। ସୂର୍ଯ୍ୟ ଅସ୍ତ ହେଇ ହେଇ ଆସୁଛନ୍ତି। ମୁଁ ରିଟର୍ନ କରୁଛୁ ଆଉ କାମ ଥିଲା, କାମ ସାରିକି ରିଟର୍ନ କରୁଛୁ ଆଠଗଡ଼ରୁ। ଆକ୍ଚୁଆଲି ସାଙ୍ଗମାନେ, ମହାନଦୀରେ ଯେତେବେଳେ ବଢ଼ି ପାଣି ହେଇଯାଏ, ଏଇ ଏରିଆ ଗୁଡ଼ା ପୁରା ଜଳମଗ୍ନ ହେଇଯାଏ। ଏଇ ଏରିଆ ଗୁଡ଼ା ପାଣି ପୁରା ମହାନଦୀ ପାଣି ପଳେଇ ଆସେ।
ଦୂରେ ଦେଖାଯାଉଛି ଚୌଦ୍ୱାର ପେପର ମିଲ୍ ଦେଖାଯାଉଛି।
ଚୌଦ୍ୱାର ସେପଟେ ଦେଖା ପେପର ମିଲ୍ଟା।
ପେପର ମିଲ୍।